ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଭିଡିଓ କନଫରେନ୍ସ ମାଧ୍ୟମରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରବିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଷି ଗାଁର ଶ୍ରୀକୃଷ୍ଣନଗର ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରେଶ୍ୱର ଭୋଇଙ୍କ ଅଧ୍ୟକ୍ଷତାରେ ବ୍ଲକ ପଡ଼ିଆଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସ୍ଥାନୀୟ ହିତାଧିକାରୀ ଦେଖିଥିଲେ। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସମେତ କଳାହାଣ୍ଡି ଜିଲ୍ଲାର ବିଧାୟକ, ସାଂସଦ ଓ ସ୍ଥାନୀୟ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ 3 ବର୍ଷ ମଧ୍ୟରେ ବିନିଯୋଗ ହେବ 7550 କୋଟି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରାଯାଇଛି। ପ୍ରଥମ କିସ୍ତିରେ ବ୍ଲକର 172 ଜଣ ହିତାଧିକାରୀଙ୍କୁ 1,20,000 ଟଙ୍କା ଲେଖାଏର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଯେଉଁ ହିତାଧିକାରୀ 4 ମାସ ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସେମାନଙ୍କୁ 20,000 ଟଙ୍କା ବୋନସ୍ ଦିଆଯିବ ବୋଲି କୁହାଯାଇଛି। ନମ୍ବର 2, ବାଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ମଙ୍ଗୁଳି ନିକଟରେ ଧାରଣାରୁ ଖସିଲା ଆଠ ବଗି। ବାଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। କଟକ ମଙ୍ଗୁଳି ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ଧାରଣାରୁ ଖସିଲା ଆଠ ବଗି। ଦୁର୍ଘଟଣା ବେଳେ ଛାନିଆରେ ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ। ଦୁର୍ଘଟଣାରେ ଜଣେ ମୃତ୍ୟୁ ନେଇ ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ରେଳବାହିନୀ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଅପରେସନ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଆରପିଏଫ୍ ଏବଂ ଜିଆରପିଏଫ୍ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରୁଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ପଠାଯାଇଛି। କଟକ ମଙ୍ଗୁଳି ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ବାଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଫଳରେ ଧାରଣାରୁ ଆଠ ବଗି ଖସିଯାଇଥିଲା। ଦୁର୍ଘଟଣା ହେବା ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଡରି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଅତ୍ୟଧିକ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହି ଦୁର୍ଘଟଣାରେ ଯାତ୍ରୀ ଜଣକ ପ୍ରାଣ ହରାଇଥିବା ସୂଚନା ମିଳିଛି। ନମ୍ବର 3, ସିବିଏସ୍ଇ ଦଶମ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ପ୍ରକାଶିତ। ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନୂତନ ପାଠ୍ୟକ୍ରମ ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ସରକାରୀ ୱେବସାଇଟ୍ cbse.gov.inରେ ଉପଲବ୍ଧ ରହିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ପିଡିଏଫ୍ ଶିକ୍ଷାଗତ ବିଷୟବସ୍ତୁ ଏବଂ ଶିକ୍ଷଣୀୟ ଫଳାଫଳ ଉପରେ ବ୍ୟାପକ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ଏହି ଅପଡେଟ୍ ଗୁଡ଼ିକ ଶିକ୍ଷା ଫଳାଫଳକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ବର୍ଷ ବୋର୍ଡ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ବର୍ଷଠାରୁ ବୋର୍ଡ ବର୍ଷକୁ ଦୁଇଥର, ଅର୍ଥାତ୍ ଫେବୃଆରୀ ଏବଂ ଏପ୍ରିଲରେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କରିବ, ଯାହା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସ୍କୋର ଉନ୍ନତ କରିବା ପାଇଁ ଭଲ ରହିବ। ନମ୍ବର 4, 1 ଏପ୍ରିଲରୁ ପାଳନ ହେବ ଓଡ଼ିଆ ପକ୍ଷ। ସମସ୍ତ ବିଭାଗକୁ ଗଲା ଚିଠି। ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ବିଭାଗ ସାମିଲ ହେବେ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ହେବ। ଏଥିରେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ସହ ସମସ୍ତ ଜିଲ୍ଲାପାଳ ସାମିଲ ହେବେ। ଏପ୍ରିଲ 2 ତାରିଖରେ ପାଳିତ ହେବ ଖଡ଼ିଛୁଆଁ ଦିବସ। ଏଥିରେ ସାମିଲ ହେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ଅଧିକାରୀ। ଏହି କ୍ରମରେ 12 ତାରିଖରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ସାରା ରାଜ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ନମ୍ବର 5, ଖରା ପାଇଁ ରାଜ୍ୟ ପରିବହନ ବିଭାଗ ଜାରି କଲା ମାର୍ଗଦର୍ଶିକା। ବସ୍ରେ ଅଧିକ ଯାତ୍ରୀ ନେଲେ ଦୃଢ଼ ପଦକ୍ଷେପ। ସମଗ୍ର ରାଜ୍ୟ ଗରମ ଓ ଗୁଳୁଗୁଳିରେ ସିଝୁଛି। ସତେ ଯେପରି ଆକାଶରୁ ଅଗ୍ନି ବର୍ଷୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପରିବେଶକୁ ଉତ୍ତପ୍ତ କରିଦେଇଛି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ତ୍ରାହି ତ୍ରାହି ଡାକୁଛନ୍ତି। ଖରା ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ବସ୍ରେ ରହିବ ପାନୀୟ ଜଳ ବ୍ୟବସ୍ଥା।
ବ୍ୟବସ୍ଥା, ବରଫ ପ୍ୟାକ୍ ସହ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ରହିବ। ଓଆର୍ଏସ୍ ମଧ୍ୟ ବସ୍ରେ ରଖାଯିବ। ବସ୍ ଷ୍ଟପ୍ରେ ପର୍ଯ୍ୟାପ୍ତ ବିଶ୍ରାମ ସ୍ଥାନ ଯୋଗାଇ ଦିଆଯିବ। ଯଦି କୌଣସି ବସ୍ ଡ୍ରାଇଭର ଅଧିକ ଯାତ୍ରୀ ନେଲେ ତା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଯାତ୍ରୀଙ୍କ ପାଇଁ ରାଜପଥରେ କିଓସ୍କୋ ସ୍ଥାପନ କରାଯିବ। ଓଭରଲୋଡିଂ ଛାତରେ ଯାତ୍ରା କଲେ ଜରିମାନା ଆଦାୟ ହେବ। ଖରା ପାଇଁ ଆରଟିଓ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ନମ୍ବର 6, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସରକାରୀ ଛୁଟି ଦିନ ଥିବା ଯୋଗୁଁ ଏହି ସୋମବାର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗର ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ପୁଣି ଆସୁଛି କାଳବୈଶାଖୀ। ପାଣିପାଗକୁ ନେଇ ପୁଣି ବଡ଼ ଖବର, ପୁଣି ଆଶ୍ୱସ୍ତି ମିଳିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ପ୍ରବଳ ଖରା ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ନମ୍ବର 8, ଏପ୍ରିଲ 2ରୁ ଆମେରିକାର ଯେସାକୁ ତେସା ଶୁଳ୍କ ନୀତି, ଭାରତ ହରାଇବ 3100 କୋଟି ଡଲାର ରପ୍ତାନୀ। ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଯେସାକୁ ତେସା ଶୁଳ୍କ ନୀତି ଲାଗୁ କରିବାକୁ ଯାଉଛନ୍ତି। ଏହା ମଧ୍ୟରେ ଭାରତରେ ସମ୍ଭାବ୍ୟ ଅସ୍ଥିରତାର ମାହୋଲ ଦେଖିବାକୁ ମିଳିପାରେ। ସଦ୍ୟ ପ୍ରକାଶିତ ଏମ୍ସ୍କେ ରିପୋର୍ଟ ଅନୁସାରେ ଯଦି ଆମେରିକା ଭାରତ ଉପରେ 10% ଶୁଳ୍କ ଲଦେ, ତେବେ ଭାରତ ରପ୍ତାନୀ ବାବଦ ପ୍ରାୟ 600 କୋଟି ଡଲାର ହରାଇପାରେ। ସେହିଭଳି ଯଦି ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାନ୍ତି, ତେବେ ରପ୍ତାନୀ ବାବଦ ଭାରତ ହରାଇବ 3100 କୋଟି ଡଲାର। ଭାରତର ଏକ ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହେଉଛି ଆମେରିକା। ଆମେରିକାର ଆକ୍ରାମକ ବାଣିଜ୍ୟ ନୀତି ଭାରତର ବାଣିଜ୍ୟିକ ଦୃଶ୍ୟପଟକୁ ଅସ୍ଥିର କରିପାରେ। ନମ୍ବର 9, ଓପିଏସ୍ସି ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ମୋଟ 100 ମାର୍କ ବଦଳରେ 94 ମାର୍କ ପ୍ରଶ୍ନପତ୍ର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ପାଇଁ ଆୟୋଜିତ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ସାମ୍ବାଦିକତା ଓ ଗଣ ଯୋଗାଯୋଗ ପ୍ରଶ୍ନରେ ତ୍ରୁଟି ରହିଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ମୋଟ 100 ମାର୍କ ବଦଳରେ 94 ମାର୍କ ପ୍ରଶ୍ନପତ୍ର ଆସିଥିବା ପରୀକ୍ଷାର୍ଥୀ କହିଛନ୍ତି। ମୋଟ ମାର୍କ ଠାରୁ 6 ନମ୍ବର କମ୍ ଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ଓପିଏସ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 10, ରୁଷ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ, ପୁଟିନଙ୍କ କାର ଜଳି ପୋଡ଼ି ପାଉଁଶ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ତାଙ୍କ ସହିତ ଜଡ଼ିତ ଥିବା ଲିମୋଜିନ୍ର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ମସ୍କୋ ସ୍ଥିତ ଏଫ୍ଏସ୍ବି ହେଡକ୍ୱାର୍ଟର୍ସ ଆଗରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ନିଆଁ ଲାଗି ଲିମୋଜିନ୍ ଛାରଖାର ହୋଇଛି। ତେବେ ବିସ୍ଫୋରଣ ବେଳେ କାରରେ ପୁଟିନ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ବିସ୍ଫୋରଣ ପରେ ପୁଟିନ ନର୍ଦ୍ଦମା ଯାଞ୍ଚଠାରୁ ଆରମ୍ଭ କରି ତାଙ୍କ ସୁରକ୍ଷା କର୍ମୀଙ୍କ ଉପରେ ନଜର ରଖିବା ପର୍ଯ୍ୟନ୍ତ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି ଯେ ପ୍ରଥମେ ଇଞ୍ଜିନ୍ରୁ ନିଆଁ ଲାଗିଥିଲା ଏବଂ ପରେ ଏହା ସମ୍ପୂର୍ଣ୍ଣ କାରକୁ ଗ୍ରାସ କରିଥିଲା। ନମ୍ବର 11, କଟକ ବାଲିଯାତ୍ରାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରକ୍ରିୟା ପାଦେ ଆଗେଇଲା। କେନ୍ଦ୍ରକୁ ପଠାଗଲା ଦଲିଲ ଦସ୍ତାବିଜ। ଓଡ଼ିଶାର ପ୍ରସିଦ୍ଧ ସାଂସ୍କୃତିକ ଓ ବାଣିଜ୍ୟିକ ମେଳା ବାଲିଯାତ୍ରାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ ପ୍ରକ୍ରିୟା ପାଦେ ଆଗେଇଛି। ଦୀର୍ଘଦିନ ଧରି ୟୁନେସ୍କୋ ମାନ୍ୟତା ପାଇଁ ହୋଇଆସୁଥିବା ଦାବିକୁ ସାକାର କରିବା ଲାଗି ରାଜ୍ୟ ସରକାର ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏ ସମ୍ପର୍କିତ ସମସ୍ତ ଦଲିଲ ଦସ୍ତାବିଜକୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ପଠାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହି ଦସ୍ତାବିଜ ୟୁନେସ୍କୋକୁ ପଠାଇବ। ପ୍ରକ୍ରିୟା ଆଗେଇବା ପରେ ବାଲିଯାତ୍ରା ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇବାର ଆଶା ପୁଣି ଉଜ୍ଜୀବିତ ହୋଇଛି।
ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟିକ ମେଳା ଭାବେ ବାଲିଯାତ୍ରାର ସ୍ଥାନ ସ୍ୱତନ୍ତ୍ର। ଏହି ମେଳାକୁ ୟୁନେସ୍କୋ ମାନ୍ୟତା ଦେବା ଲାଗି ଗତ 2 ବର୍ଷ ତଳେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଥିଲା। ନମ୍ବର 12, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଦୁଇ ଚକିଆ ଯାନ ସହିତ ଦୁଇଟି ଆଇଏସ୍ଆଇ ପ୍ରମାଣିତ ହେଲମେଟ୍ ବାଧ୍ୟତାମୂଳକ। ଭାରତରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଘୋଷଣା କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରି କହିଛନ୍ତି ଯେ ଏବେ ପ୍ରତ୍ୟେକ ବାହନ ସହ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ଦେବା ବାଧ୍ୟତାମୂଳକ। ନୂଆଦିଲ୍ଲୀରେ ଆୟୋଜିତ ଅଟୋ ସମିଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘୋଷଣା କରିଛନ୍ତି, ଯାହାଫଳରେ ଦୁଇଚକିଆ ହେଲମେଟ୍ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ପୂରା ସମର୍ଥନ ମିଳିଛି। ଗଡ଼କରୀଙ୍କ ଏହି କଡ଼ା ନିର୍ଦ୍ଦେଶ ଉଦ୍ୟୋଗ ଜଗତ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଓ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିବା ପଦକ୍ଷେପ ବୋଲି କୁହାଯାଉଛି, ଯାହାକି ଏହି ଅନାବଶ୍ୟକ ମୃତ୍ୟୁକୁ ରୋକିବାରେ ସାହାଯ୍ୟ କରିବ। Two wheeler helmet manufacturing association, ଯାହାକି ଦୀର୍ଘ ସମୟ ଧରି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବାଧ୍ୟତାମୂଳକ କରିବାର ଦାବି କରୁଥିଲା। ନମ୍ବର 13, 50 ମାଓବାଦୀଙ୍କ ଆତ୍ମସମର୍ପଣ। ଶାହା କହିଲେ, ବର୍ଷକ ପରେ ଇତିହାସ ପାଲଟିଯିବ ନକ୍ସଲବାଦ। କେନ୍ଦ୍ର ସରକାର ନକ୍ସଲମାନଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛନ୍ତି। ଏନକାଉଣ୍ଟରରେ ଅନେକ ନକ୍ସଲ ନିହତ ହେବା ପରେ ସେମାନଙ୍କ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି, ଯାହାଫଳରେ ବହୁ ନକ୍ସଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆତ୍ମସମର୍ପଣ କରୁଛନ୍ତି। ଏହି କ୍ରମରେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ରବିବାର 50ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କରି ହିଂସାର ମାର୍ଗ ଛାଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେବା ସହିତ ସେମାନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସମସ୍ତ ନକ୍ସଲଙ୍କୁ ଥଇଥାନ କରାଯାଇ ମୁଖ୍ୟ ସ୍ରୋତରେ ଯୋଡ଼ାଯିବ। ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇ ଶାହା କହିଛନ୍ତି, ବର୍ଷକ ପରେ ଅର୍ଥାତ୍ 31 ମାର୍ଚ୍ଚ 2026 ପରଠାରୁ ନକ୍ସଲବାଦ ଦେଶରେ ଇତିହାସ ପାଲଟିଯିବ। ନମ୍ବର 14, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ଶ୍ରୀମନ୍ଦିରର ଫଟୋ ଭାଇରାଲ କଲେ ରକ୍ଷା ନାହିଁ। ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। କୋଠ ଭୋଗରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତର ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେଲା ପରେ ଟ୍ରିପୁଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବା ନେଇ କରାଯାଇଛି ଆଲୋଚନା। ରତ୍ନଭଣ୍ଡାର ବାହାର ଓ ଭିତରେ ରତ୍ନଭଣ୍ଡାର ମଝିରେ ପାଞ୍ଚଟି ବିମ୍ ଲାଗିଥିଲା। ସେସବୁ କଳଙ୍କି ଲାଗିଥିବାରୁ କଢ଼ାଯାଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯାଇଛି। ଦୁର୍ବଳ ପଥର ବଦଳାଯାଇଛି। କେମିକାଲ ୱାସିଂ ଚାଲିଛି। ନମ୍ବର 15, ଆଇପିଏଲ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଓଡିଆଇ ଏବଂ ଟି-20 ସିରିଜ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏକ ରିପୋର୍ଟ ଅନୁଯାୟୀ, ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 19ରେ ପର୍ଥରେ ଖେଳାଯିବ। ଟି-20 ସିରିଜ୍ ଅକ୍ଟୋବର 29ରୁ ଆରମ୍ଭ ହେବ। ବିଶେଷ କଥା ହେଉଛି, ପୁରୁଷ ଦଳ ସହିତ ମହିଳା ଦଳ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଆଇପିଏଲ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏହା 22 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଏବଂ ଅନ୍ତିମ ମ୍ୟାଚ୍ 25 ମେରେ ଖେଳାଯିବ। ଚଳିତ ବର୍ଷ ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଭାରତର ପୁରୁଷ ଏବଂ ମହିଳା ଦଳ ଓଡିଆଇ ଏବଂ ଟି-20 ସିରିଜ୍ ଖେଳିବେ। ଇଣ୍ଡିଆ ଟୁଡେରେ ପ୍ରକାଶିତ ଖବର ଅନୁଯାୟୀ, ପୁରୁଷ ଦଳର ଓଡିଆଇ ସିରିଜ୍ ଅକ୍ଟୋବର 19 ତାରିଖରୁ ଆରମ୍ଭ ହେବ। ନମ୍ବର 16, ପ୍ରଧାନମନ୍ତ୍ରୀ ମୋଦିଙ୍କ 120ତମ ମନ୍ କି ବାତ୍ କାର୍ଯ୍ୟକ୍ରମ, ନବରାତ୍ରି ଓ ଇଦ୍ ପାଇଁ ଜଣାଇଲେ ଶୁଭେଚ୍ଛା। ଚଳିତ ମାସର ଶେଷ ରବିବାର 140 କୋଟି ଭାରତୀୟ ଉତ୍କଣ୍ଠାର ସହ ଏହି ଦିନକୁ ଅପେକ୍ଷା କରିଥାନ୍ତି। କାରଣ ପ୍ରତି ମାସ ଶେଷ ରବିବାର ଦିନ ଦେଶବାସୀଙ୍କୁ ମନ କଥା କହିଥାନ୍ତି ପ୍ରଧାନମନ୍ତ୍ରୀ। ତେବେ 120ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରାତ୍ରିଠାରୁ ଆରମ୍ଭ କରି ଗୁଡ଼ି ପର୍ବ ଓ ହିନ୍ଦୁ ନବବର୍ଷ ପାଇଁ ରେଡିଓ ମାଧ୍ୟମରେ ଦେଶବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସେ କହିଛନ୍ତି ଯେ ଅତ୍ୟନ୍ତ ଶୁଭ ଦିନରେ ମୁଁ ଆପଣମାନଙ୍କୁ ମନର କଥା କହିବାକୁ ସୁଯୋଗ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପ୍ରିଲ 13ରୁ 15 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀର ମହାନ ଉତ୍ସବ ହେବ। ଏହାକୁ ନେଇ ଉତ୍ସାହର ପରିବେଶ ରହିଛି ଏବଂ ଇଦ୍ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହାର ଅର୍ଥ ହେଉଛି, ଏହି ସମ୍ପୂର୍ଣ୍ଣ ମାସଟି ପର୍ବ ଏବଂ ଉତ୍ସବରେ ପରିପୂର୍ଣ୍ଣ। ମୁଁ ଏହି ପର୍ବଗୁଡ଼ିକ ପାଇଁ ଦେଶବାସୀଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଥିବା କହିଛନ୍ତି।